କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଳାହାଣ୍ଡି ଜିଲ୍ଲା ନର୍ଲା ବନ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ନର୍ଲା ରେଞ୍ଜର ନୃତରାଜ ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ନର୍ଲାସ୍ଥିତ ଡଙ୍ଗରମାଳ ଗାଁର ଲକ୍ଷ୍ମଣ ମାଝୀଙ୍କ ଘରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଘର ଭିତରୁ ସାଇଜ୍ ଶାଗୁଆନ ପଟ୍ଟା ସହିତ ସାଇଜ୍ କାଠ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି।
ନାଁରେ କେସ୍ ହବ। ତମ ଘରେ ରଖା ହେଇଛି, ନିୟମ ଅନୁସାରେ ତମ ନାଁରେ କେସ୍ ହବ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।